ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ଏସିଆ କପ୍ 2025 ପାଇଁ ଟିମ୍ ଇଣ୍ଡିଆର 15 ଜଣଙ୍କୁ ଘୋଷଣା କରିସାରିଛି ଗତକାଲି ବିସିସିଆଇ। ଏସିଆ କପ୍ 2025 ପାଇଁ ହେଲା ଘୋଷଣା। ଟିମ୍ ଇଣ୍ଡିଆରୁ ଏହି ଖେଳାଳିଙ୍କୁ ଚୟନ କଲେ ବିସିସିଆଇ। ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହେବ ଏବଂ ସବୁତକ ମୁକାବିଲା ଦୁବାଇରେ ଖେଳାଯିବ ଏବଂ ଏସିଆ କପ୍ 2025ର ମ୍ୟାଚ୍ ଟି20 ଫର୍ମାଟ୍ରେ ହେବ। ଗତକାଲି ମୁମ୍ବାଇରେ ଏସିଆ କପ୍ 2025 ପାଇଁ ଘୋଷଣା ହୋଇସାରିଛି ଭାରତର 15 ଜଣିଆ ଦଳ। ଏହି ଦଳରେ କେଉଁ ଖେଳାଳିଙ୍କୁ ଚୟନ କରିଛନ୍ତି, ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତିଲକ ବର୍ମା, ଶୁଭମନ ଗିଲ୍। ବୋଲର ମଧ୍ୟ ଦେଖିବାକୁ ଗଲେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ରହିଛନ୍ତି। ସ୍ପିନର ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀକୁ ନେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025ର ସେପ୍ଟେମ୍ବର 9 ତାରିଖରେ ଆରମ୍ଭ ହେଉଥିବା ବେଳେ ସବୁତକ ମୁକାବିଲା ଦୁବାଇରେ ହେବ ଏବଂ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଏସିଆ କପ୍ ଫେରିଛି। ଏଥିପାଇଁ ଗତକାଲି ମୁମ୍ବାଇରେ ଆୟୋଜିତ ହୋଇଥିବା ଇଣ୍ଡିଆର ସିଲେକ୍ସନ୍ କମିଟିର ଗତକାଲି ପ୍ରକାଶ କରିସାରିଛନ୍ତି ଏବଂ ଏଥିରେ 15 ଜଣିଆ ଦଳ ଘୋଷଣା କରିସାରିଛନ୍ତି। ଭାରତୀୟ ଦେଖିବାକୁ ଗଲେ ସେପ୍ଟେମ୍ବର 10 ତାରିଖରେ ପ୍ରଥମ ମୁକାବିଲା ଖେଳିବ ଏବଂ 14 ତାରିଖରେ ପାକିସ୍ତାନ ମଧ୍ୟରେ ଖେଳିବ। ତେବେ ଚାଲନ୍ତୁ ଜାଣିବା ଭାରତୀୟ ଦଳ: ଶୁଭମନ ଗିଲ୍, ସରି, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ୍, ଧ୍ରୁବ ଜୁରେଲ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ହର୍ଷିତ ରଣା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।